ଆଗକୁ ରାଜନୀତିରେ ପ୍ରତାପଙ୍କ ଗତି କୁଆଡ଼େ, ତାକୁ ନେଇ ଏବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକିନା କୁହାଯାଉଛି, ଦ୍ୱନ୍ଦ୍ୱରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। 2024 ଲୋକସଭା ଲଢ଼ିବେ ନା ବିଧାନସଭା, ସେ ନେଇ ଏବେ ଚିନ୍ତାରେ ପ୍ରତାପ ନନା। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବଦଳି ଯାଇଛି ପାଣିପାଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପ୍ରତାପଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଥିଲେ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଖରାପ ପ୍ରଦର୍ଶନ ଟ୍ୟାଗ୍ ତାଙ୍କର ଦେହରେ ଲାଗିଯାଇଥିଲା। କୁହାଯାଉଛି, ସେବେଠାରୁ ହିଁ ପ୍ରତାପଙ୍କ ପତିହାରା କମିବାରେ ଲାଗିଛି। ଏବେ ସେ ରାଜନୀତିରେ ସନ୍ନ୍ୟାସ ନେଇଯିବେ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 2019 ନିର୍ବାଚନରେ ଜିତିବା ପରେ ରାଜ୍ୟ ରାଜନୀତି କଥା ଛାଡ଼ନ୍ତୁ, ଜାତୀୟ ରାଜନୀତିରେ ମଧ୍ୟ ପ୍ରତାପକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ସେତେବେଳର ଗୋଟିଏ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ଏବେ ତାଙ୍କର ପତିହାରା କମି କମି ଯାଉଛି। 2019ରେ ମାତ୍ର 12,956 ଭୋଟ ବ୍ୟବଧାନରେ ଜିତିଥିଲେ ପ୍ରତାପ। ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାଙ୍କୁ ପରାସ୍ତ କରିଥିଲେ। କିନ୍ତୁ ପଞ୍ଚାୟତ ହେଉ କିମ୍ବା ପୌର ନିର୍ବାଚନ, ବିଜେପି ସେଇଭଳିଆ ଆଖି ଦୃଶିଆ ପ୍ରଦର୍ଶନ କରିପାରି ନାହିଁ। ଏମିତିକି ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଥିବାବେଳେ ମଧ୍ୟ ବାଲେଶ୍ୱର ସଦର ଉପନିର୍ବାଚନରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା ବିଜେପିକୁ। 2019 ଭଳି ବାଲେଶ୍ୱରରେ ଏବେ ମୋଦି ହାୱା ସେତେଟା ପରିଲକ୍ଷିତ ମଧ୍ୟ ହେଉନାହିଁ। 2024ରେ ଜିତିବା ସମ୍ଭାବନା କମ୍ ଥିବାରୁ ଲୋକସଭା ବଦଳରେ ସେ ନିଜର ପୁରୁଣା ବିଧାନସଭା ଆସନ ନୀଳଗିରିରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେଡ଼ିରେ ସନ୍ତୋଷ ଖଟୁଆ ଓ ଶୁଭେନ୍ଦୁ ମଙ୍ଗରାଜଙ୍କ ଭିତରେ ଟିକେଟ୍ ନେଇ ଛକାପଞ୍ଚା ଲାଗି ରହିଛି, ଯାହାର ଫାଇଦା ନେବା ଚକ୍କରରେ ଅଛନ୍ତି ପ୍ରତାପ। ଶୁଭେନ୍ଦୁଙ୍କର ବିଜେଡ଼ିରେ ଭଲ ଦବଦବା ଥିବାବେଳେ ତୃତୀୟ ମହଲା ସହ ମଧ୍ୟ ବେଶ ଭଲ ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହୁଏ। ବିଜେଡ଼ି ଟିକେଟକୁ ନେଇ ଯଦି ଅନ୍ତକନ୍ଦଳ ହେଉଛି, ତେବେ ପ୍ରତାପ ଷଡ଼ଙ୍ଗୀ ନିଜେ ନିର୍ବାଚନ ଲଢ଼ିପାରନ୍ତି। ଯଦି ସେଭଳି ଗୋଷ୍ଠୀ କନ୍ଦଳ ନ ହୁଏ, ତେବେ ତାଙ୍କ ବିଶ୍ୱସ୍ତ ଆନୁଗତ୍ୟ ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ନୀଳଗିରିରେ ବି ପ୍ରତାପଙ୍କ ପାଇଁ କଣ୍ଟା ସାଜିପାରନ୍ତି ବିଜେଡ଼ିରୁ ଆମଦାନୀ ହୋଇଥିବା ସୁକାନ୍ତ ନାୟକ। 2014ରେ ସୁକାନ୍ତ ବିଜେଡ଼ି ଟିକେଟରେ ଜିତିଥିଲେ। ହେଲେ 2019ରେ ଟିକେଟ୍ ନ ମିଳିବାରୁ ସେ ପଦ୍ମ ପୋଖରୀରେ ବୁଡ଼ ପକାଇ ଟିକେଟ୍ ହାତେଇବା ସହ ନିର୍ବାଚନ ମଧ୍ୟ ଜିତିଥିଲେ। ଲଗାତାର ଦୁଇଥର ବିଧାୟକ ହୋଇଥିବାରୁ ତାଙ୍କର ପକେଟ୍ ଭୋଟ ମଧ୍ୟ ରହିଛି। ଯଦି ପ୍ରତାପକୁ ଟିକେଟ୍ ମିଳେ, ତେବେ ସୁକାନ୍ତ ବିଦ୍ରୋହ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ପ୍ରତାପ ଆଗକୁ ରାଜନୀତିରୁ ସନ୍ନ୍ୟାସ ନେଇ ସେବା କାର୍ଯ୍ୟରେ ନିୟୋଜିତ ହେବେ ବୋଲି ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଲୋକସଭା ପାଇଁ ପ୍ରତାପ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ଟିକେଟ୍ ରେସ୍ରେ ପ୍ରଥମେ ଅଶ୍ୱିନୀ ବୈଷ୍ଣବ ନାମକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରଘୁ ମହାନ୍ତି ଓ କିଛି ଜାଗାରେ ଲେଖାଶ୍ରୀ ନାମକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ଲାଗି ରହିଛି। ସାଂସଦ ହେବା ପରେ ଜାତୀୟ ସ୍ତରରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିବା ପ୍ରତାପ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଲୋକପ୍ରିୟ ଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ହେବେ ବୋଲି ଆଶା ବାନ୍ଧିଥିଲେ। ହେଲେ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦେଇଥିଲେ। ତାପରେ ନନାଙ୍କ ଦବଦବା କମିଯାଇଛି। ଜାନୁଆରୀରେ ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ସରୁଥିବାରୁ ସେ ରାଜ୍ୟ ସଭାପତି ହେବା ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଏବେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ମନମୋହନ ସଭାପତି ହେବା ପରେ ଅବିଭକ୍ତ ବାଲେଶ୍ୱରରେ ବି ପ୍ରତାପଙ୍କ ପତିହାରା କମିଯାଇଥିବା ବେଳେ ତାଙ୍କ ରାଜନୀତି ଗତିକୁ ନେଇ ଏବେ ବେଶ ଚର୍ଚ୍ଚା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।